ଆମେରିକାକୁ ଖୋଲା ଧମକ ଦେଲେ ଇରାନ ଅଧିକାରୀ। କହିଲେ, ଯଦି ନୌସେନା ଅବରୋଧ ନ ହଟାଯାଏ, ତେବେ ଓମାନ ସାଗରରେ ହିଁ ଟ୍ରମ୍ପଙ୍କ ସେନାକୁ କବର ଦେଇଦେବୁ। ତେବେ ହରମୁଜରେ ଆମେରିକା ନୌସେନା ଲଗାଇଥିବା ଅବରୋଧକୁ ନେଇ ଇରାନ ଏବେ କଡ଼ା ଆଭିମୁଖ୍ୟ ପୋଷଣ କରିଛି। ଇରାନର ସୁପ୍ରିମ ଲିଡର ମୋଜତବା ଖାମନେଇଙ୍କ ପରାମର୍ଶଦାତା ତଥା ଆଇଆରଜିସିର ପୂର୍ବତନ କମାଣ୍ଡର ମୋହସିନ ରେଜାଇ ଏହି ପ୍ରସଙ୍ଗରେ ଆମେରିକାକୁ କଡ଼ା ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ହରମୁଜ ପ୍ରଣାଳୀରୁ ତୁରନ୍ତ ଅବରୋଧ ହଟାଯିବା ଉଚିତ। ଆଉ ଯଦି ଆମେରିକା ଏହା ନ କରେ, ତେବେ ଓମାନ ସାଗରକୁ ମାର୍କିନ ସେନାର କବରସ୍ଥଳୀରେ ପରିଣତ କରିଦିଆଯିବ। ସରକାରୀ ଟିଭି ଚ୍ୟାନେଲକୁ ଦେଇଥିବା ସାକ୍ଷାତକାରରେ ରେଜାଇ କହିଛନ୍ତି, ଆମେରିକା ନୌସେନାକୁ ଆମେ ବାରମ୍ବାର ଅବରୋଧ ହଟାଇବାକୁ କହୁଛୁ। ଏହାଦ୍ୱାରା ହରମୁଜ ପ୍ରଣାଳୀ ପୁଣି ସ୍ୱାଭାବିକ ହୋଇପାରିବ, ଫଳରେ ଶକ୍ତି ସଙ୍କଟ ଟଳିଯିବ। କିନ୍ତୁ ଅବରୋଧ ହଟାଇବାକୁ ଏହା କୌଣସି ପଦକ୍ଷେପ ନେଉନାହିଁ। ଏହି ଅବରୋଧ ବର୍ତ୍ତମାନ ଯୁଦ୍ଧ ସ୍ଥିତିକୁ ଆହୁରି ବିଗାଡ଼ି ଦେଉଛି। ତେଣୁ ଏହାର ଜବାବ ଦେବା ଜରୁରୀ। ଯେତେ ଲମ୍ବା ଏହି ନୌସେନା ନାକାବନ୍ଦୀ ଜାରି ରହିବ, ସେ ପର୍ଯ୍ୟନ୍ତ ଦୁନିଆ କ୍ଷତିର ସମ୍ମୁଖୀନ ହେଉଥିବ ବୋଲି ରେଜାଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହା ସହ ରେଜାଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ମଧ୍ୟ ଟ୍ରମ୍ପଙ୍କ ବିରୋଧରେ କଠୋର ପ୍ରତିକ୍ରିୟା ଦେଇଛନ୍ତି। ସେ ଟ୍ରମ୍ପଙ୍କ ୟୁଟର୍ନ ପଲିସିର ସମାଲୋଚନା କରିଛନ୍ତି। ସେ ଲେଖିଛନ୍ତି, ଟ୍ରମ୍ପ ପ୍ରଥମେ ଏକ ସାମରିକ ଆକ୍ରମଣ ପାଇଁ ଏକ ସମୟସୀମା ସ୍ଥିର କରନ୍ତି ଏବଂ ତାପରେ ନିଜେ ଏହାକୁ ବାତିଲ କରନ୍ତି, ଏହି ବୃଥା ଆଶାରେ ଯେ ଇରାନବାସୀ ଏବଂ ଅଧିକାରୀମାନେ ନଇଁଯିବେ। ଆମେରିକା ପ୍ରଶାସନକୁ ଚେତାବନୀ ଦେଇ ଖାମନେଇଙ୍କ ସରକାରୀ ପରାମର୍ଶଦାତା ଦୃଢ଼ ଭାବରେ କହିଛନ୍ତି ଯେ ଇରାନର ଶକ୍ତିଶାଳୀ ସଶସ୍ତ୍ର ବାହିନୀ ଓ ଏହାର ନାଗରିକଙ୍କ ପଥର ପରି କଠିନ ମନୋବଳ ଆମେରିକାକୁ ପଛକୁ ହଟିବାକୁ ବା ଆତ୍ମସମର୍ପଣ କରିବାକୁ ବାଧ୍ୟ କରିବ। ଏହି ବିବୃତ୍ତି ସ୍ପଷ୍ଟ ଭାବେ ସ୍ପଷ୍ଟ କରେ ଯେ ଇରାନ ଆମେରିକୀୟ ଚାପ ନିକଟରେ ହାର ମାନିବାକୁ ପ୍ରସ୍ତୁତ ନୁହେଁ। ଉଲ୍ଲେଖଯୋଗ୍ୟ, ଆମେରିକା ରାଷ୍ଟ୍ରପତି ଆଜି ଇରାନ ବିରୁଦ୍ଧରେ ଏକ ବଡ଼ ଆକ୍ରମଣ କରିବାକୁ ଧମକ ଦେଇଥିଲେ। ତଥାପି ସେ ସମ୍ଭାବ୍ୟ ଆକ୍ରମଣକୁ ବାତିଲ କରିଛନ୍ତି। ଟ୍ରମ୍ପଙ୍କ ଅନୁଯାୟୀ, ସାଉଦି ଆରବ, ୟୁଏଇ ଏବଂ କାତାରର ଶୀର୍ଷ ନେତାମାନଙ୍କ ଆବେଦନ ପରେ ସେ ଏହି ନିଷ୍ପତ୍ତି ନେଇଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ ସୋସିଆଲରେ ପୋଷ୍ଟ କରି ଟ୍ରମ୍ପ ଦାବି କରିଛନ୍ତି ଯେ Saudi crown prince Mohammed bin Salman, UAE ରାଷ୍ଟ୍ରପତି ମହମ୍ମଦ ବିନ୍ ଜାୟେଦ ଏବଂ କାତାରର ଅମୀର ତାମିମ ବିନ୍ ହମାଦ ଅଲ ଥାନି ତାଙ୍କୁ ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ କରିବାକୁ ଅନୁରୋଧ କରି ବାର୍ତ୍ତା ପଠାଇଛନ୍ତି, ଏହା ଉଲ୍ଲେଖ କରି ଯେ ଇରାନ ସହିତ ଗମ୍ଭୀର ଆଲୋଚନା ବର୍ତ୍ତମାନ ଚାଲିଛି। ସେମାନେ ତାଙ୍କୁ ଆହୁରି ଆଶ୍ୱାସନା ଦେଇଛନ୍ତି ଯେ ଇରାନ ସହିତ ଏକ ବୃହତ ଚୁକ୍ତିରେ ପହଞ୍ଚିବାର ସମ୍ଭାବନା ଅଛି। ଟ୍ରମ୍ପ ପୁଣି ଥରେ ସ୍ପଷ୍ଟ କରିଛନ୍ତି ଯେ ଯେକୌଣସି ବଡ଼ ଚୁକ୍ତି ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ହେବ ଯେ ଇରାନ କେବେ ବି ପରମାଣୁ ଅସ୍ତ୍ର ରଖିପାରିବ ନାହିଁ। ସେ କହିଛନ୍ତି, ମୁଁ ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ ଏବଂ ଯୁଗ୍ମ ମୁଖ୍ୟ କାର୍ଯ୍ୟକାରୀ ଅଧ୍ୟକ୍ଷ ଜେନେରାଲ ଡାନିଏଲ ଜେନଙ୍କୁ ଆସନ୍ତାକାଲି ପାଇଁ ନିର୍ଦ୍ଧାରିତ ଆକ୍ରମଣ ବାତିଲ କରିବାକୁ ନିର୍ଦ୍ଦେଶ ଦେଇଛି। ତଥାପି ଆମର ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଯଦି ଆଲୋଚନା ବିଫଳ ହୁଏ, ତେବେ ଆମେ ଏକ ବଡ଼ ଆକ୍ରମଣ ଆରମ୍ଭ କରିବାକୁ ପ୍ରସ୍ତୁତ। ତେବେ ଇରାନର ବାର୍ତ୍ତାରୁ ଏହା ସ୍ପଷ୍ଟ ଯେ ଟ୍ରମ୍ପ ସ୍ୱପ୍ନରେ ବଞ୍ଚୁଛନ୍ତି, କାରଣ ଇରାନ ଏବେ ମଧ୍ୟ କୌଣସି ପ୍ରକାରରେ ହାର ମାନିବାକୁ ପ୍ରସ୍ତୁତ ନୁହେଁ। ତେବେ ଯଦି ଏହି ଯୁଦ୍ଧକୁ ନେଇ କିଛି ଅଧିକ ଅପଡେଟ୍ ଆସେ, ଆମେ ଆପଣଙ୍କୁ ନିଶ୍ଚିତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଭଳି ଅନ୍ୟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।